Welcome friends. ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ତା ସାଙ୍ଗେ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଆପଣ କେଉଁ ବି ନୋଟିଫିକେସନ୍ କିମ୍ବା ଅପଡ଼େଟ୍ ମିସ୍ ନ କରନ୍ତି। ଧନ୍ୟବାଦ। ନମସ୍ତେ ବନ୍ଧୁଗଣ, ମୁଁ ମିଥୁନ, ଜବ୍ ଅପଡ଼େଟ୍ କ୍ୟାରିୟର ଗାଇଡ଼। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଜାଗୃତିକୁ। ଫ୍ରେଣ୍ଡସ୍, IDBI bank ତରଫରୁ ନୂଆ ଜବ୍ ଆସିଯାଇଛି। ଏଇଟା 2021ରେ IDBI bank ତରଫରୁ ସେକେଣ୍ଡ ଜବ୍। ୟା ଆଗରୁ ଏକ୍ଜିକ୍ୟୁଟିଭ୍ ମ୍ୟାନେଜର ପାଇଁ ଜବ୍ ଆସିଥିଲା। ତାହେଲେ ଏକ୍ଜିକ୍ୟୁଟିଭ୍ ମ୍ୟାନେଜର ପ୍ରଥମେ, ଏବେ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ପୋଷ୍ଟ। ତ ଏଇ ଦୁଇଟା ଭିତରେ ଫରକ କ'ଣ ଆଉ ଏଇ ଦୁଇଟାରୁ କେଉଁଟା ଆପ୍ଲାଏ କରିବା? ଯଦି ଏକ୍ଜିକ୍ୟୁଟିଭ୍ ମ୍ୟାନେଜର ଆପ୍ଲାଏ କରିସାରିଛନ୍ତି, ତାହେଲେ ଆସିଷ୍ଟାଣ୍ଟ ମ୍ୟାନେଜର ଆପ୍ଲାଏ କରିବା କି ନାହିଁ? ଯଦି ଆପ୍ଲାଏ କରିବା, ତାହେଲେ ତା ଲାଗି କ'ଣ କ'ଣ ଆବଶ୍ୟକ ଡକ୍ୟୁମେଣ୍ଟ, କ'ଣ କ'ଣ ପ୍ରୋସେସ୍ ରହିଛି? ତା ସାଙ୍ଗକୁ ଆପଣଙ୍କୁ କହି ରଖୁଛି ଯେ ଇଏ ହେଉଛି 2021ର IDBI bank ତରଫରୁ ବେଷ୍ଟ ଜବ୍। ଆପଣ ଜମା ମିସ୍ କରନ୍ତୁନି, ଡିଟେଲରେ ଜାଣିନିଅନ୍ତୁ। ଚାଲନ୍ତୁ ଦେଖିନେବା। ତେବେ ଚାଲନ୍ତୁ ବନ୍ଧୁଗଣ, ଏ ଭିଡ଼ିଓରେ କେଉଁ କେଉଁ ଟପିକ୍ ଉପରେ ଡିସ୍କସ୍ କରିନେବା, ତା ବିଷୟରେ ଜାଣିନେବା। ପ୍ରଥମେ ହେଉଛି ଜବ୍ ନୋଟିଫିକେସନ୍। ନୋଟିଫିକେସନ୍ ଡିଟେଲରେ ଜବ୍ର ପୋଷ୍ଟ କ'ଣ ରହିବ, ଜବ୍ ପାଇଁ ଲୋକେସନ୍ କ'ଣ ରହିବ, ଜବ୍ ସାଲେରୀ କେତେ ରହିବ ଆଉ ଜବ୍ ପାଇଁ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର, ତା ବିଷୟରେ ଜାଣିନେବା। ଏ ଜବ୍ ଆପଣ ଆପ୍ଲାଏ କରିବା କଥା କି ନୁହଁ, ଯେଉଁ ଏଲିଜିବିଲିଟି କ୍ରାଇଟେରିଆ, ସେ ବିଷୟରେ ଜାଣିନେବା। ଆଉ ଏଥିରେ ଗୋଟେ ଟ୍ୱିଷ୍ଟ ଅଛି ବନ୍ଧୁ, ତା ବିଷୟରେ ବି ଆପଣ ଜାଣିନେବେ ବହୁତ ଶୀଘ୍ର। ତା ସାଙ୍ଗକୁ ସେକେଣ୍ଡ ପଏଣ୍ଟରେ ଆମର ରହିଲା, ସେକେଣ୍ଡ ପଏଣ୍ଟରେ ୟା ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି, ୟା ପାଇଁ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ ଆଉ ଥାର୍ଡ଼ ଆ ପାଇଁ ବେଷ୍ଟ ବୁକ୍ କ'ଣ, ଯେଉଁଟାକି ଆପଣଙ୍କ ପାଇଁ ସିଲେକ୍ସନ୍ ଗ୍ୟାରେଣ୍ଟି ରହିବ। ଚାଲନ୍ତୁ ତାହେଲେ ଦେଖିନେବା। ତେବେ ଚାଲନ୍ତୁ ଦେଖିନେବା ଡିଟେଲରେ ଭିଡ଼ିଓକୁ। ନୋଟିଫିକେସନ୍ ଡିଟେଲରେ ଆପ୍ଲାଏ କରିବା ଷ୍ଟାର୍ଟ ଡେଟ୍ ହେଉଛି 10 ଅଗଷ୍ଟ 2021, ଯେଉଁଟାକି ଷ୍ଟାର୍ଟ ହେଇସାରିଲାଣି। ଆଉ ଏଣ୍ଡ ଡେଟ୍ ହେଉଛି 22/8/2021, ମାନେ ବହୁତ କମ୍ ସମୟ ବାକି ଅଛି। ଆଉ ୟା ପାଇଁ ଅନଲାଇନ୍ ଟେଷ୍ଟ ଅଛି 4 ସେପ୍ଟେମ୍ବର 2021। ବହୁତ ଶୀଘ୍ର ଏକ୍ଜାମ୍ ହେବ, ବହୁତ ଶୀଘ୍ର ବି ଆପଣଙ୍କୁ ଜବ୍ ମିଳିବ। ଟେଣ୍ଟେଟିଭଲି 4/9/2021ରେ ହେଇଯିବ। ଆପଣଙ୍କୁ କହି ରଖୁଛି, ୟା ପାଇଁ ଅନଲାଇନ୍ ଟେଷ୍ଟ ଖାଲି ଗୋଟେ ହିଁ ଏକ୍ଜାମ୍ ଅଛି, ରିଟେନ୍ ଟେଷ୍ଟ, ତାପରେ ଆପଣ select. Second point job location, ଯେଉଁଥିରେ ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ଜୋନ୍ ହିସାବରେ ଆପଣଙ୍କ ଜବ୍ ଲୋକେସନ୍ ସେଟ୍ ହେଇପାରିବ। ଏଠି ଭୁବନେଶ୍ୱର ଜୋନ୍ ପାଇଁ ଛତିଶଗଡ଼, ଓଡ଼ିଶା ଷ୍ଟେଟ୍ କନସିଡ଼ର ହେଉଛି। ଏଠି ଆମେ ଭ୍ୟାକେନ୍ସି ବିଷୟରେ କଥା ହେଇଯିବା। ଟୋଟାଲ୍ କରିକି ସିଟ୍ ଅଛି 650ଟା। ତା ମଧ୍ୟରୁ ଅନରିଜର୍ଭ ଜେନେରାଲ କ୍ୟାଟେଗୋରୀ 265, SC ପାଇଁ 97, ST ପାଇଁ 48, EWS, economical backward class ପାଇଁ 65ଟା ଅଛି ଆଉ OBC ପାଇଁ 175। ତା ଛଡ଼ା ଯେତିକି physically handicap, visual handicap, ସେମାନଙ୍କ ପାଇଁ ବି ସିଟ୍ ଆଭେଲେବଲ୍ ଅଛି। ଏଇଠି ଯେଉଁ ଭ୍ୟାକେନ୍ସି ଅଛି 650ଟା, ଯେଉଁଟାକି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ। ୟା ଆଗରୁ ଯେଉଁ ପୋଷ୍ଟ ବାହାରିଥିଲା ଏକ୍ଜିକ୍ୟୁଟିଭ୍ ମ୍ୟାନେଜର ଲାଗି, ତା ଲାଗି ଅଛି 950ଟା। ତାର ବି ଏକ୍ଜାମ୍ ଅଛି 5 ତାରିଖ, ୟାର ଏକ୍ଜାମ୍ ଅଛି 4 ତାରିଖ। ତ ଆପଣ ଯଦି ଭାବୁଥିବେ ଯେ କାହା ପାଇଁ ପ୍ରିପେୟାର ହେବେ, ଯଦି ଆପଣ ଏକ୍ଜିକ୍ୟୁଟିଭ୍ ମ୍ୟାନେଜର ପାଇଁ ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି, ତାହେଲେ ଆସିଷ୍ଟାଣ୍ଟ ମ୍ୟାନେଜର ଲାଗି ଆପଣ ଆଉ ଥରେ ଆପ୍ଲାଏ କରିବେ କି, ଏଇସବୁ ଡାଉଟ୍ ଯଦି ଅଛି, ତାହେଲେ ମୁଁ ଆପଣଙ୍କୁ କହି ରଖୁଛି, ଏକ୍ଜିକ୍ୟୁଟିଭ୍ ମ୍ୟାନେଜର ହେଉ କି ଆସିଷ୍ଟାଣ୍ଟ ମ୍ୟାନେଜର ହେଉ କି GTE ହେଉ କି ମ୍ୟାନେଜମେଣ୍ଟ ଟ୍ରେନିଂ ହେଉ, ଏମାନେ ସମସ୍ତେ ମ୍ୟାନେଜମେଣ୍ଟ ମ୍ୟାନେଜର ହାଇରାର୍କିରେ ପ୍ରୋବେସନ୍ ଅଫିସର ହିସାବରେ କନସିଡ଼ର ହୁଅନ୍ତି। ସେମାନଙ୍କର ଅବଧି ଅଲଗା ଅଲଗା ହେଇପାରେ। ଯେମିତି ମ୍ୟାନେଜମେଣ୍ଟ ଟ୍ରେନିର ଟ୍ରେନିଂ ପିରିୟଡ଼ ହେଉଛି ଗୋଟେ ବର୍ଷ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଟ୍ରେନିଂ ହେଉଛି ଗୋଟେ ବର୍ଷ, ଏକ୍ଜିକ୍ୟୁଟିଭ୍ ମ୍ୟାନେଜର ପାଇଁ ଟ୍ରେନିଂ ହେଉଛି 3 ବର୍ଷ। ତ ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜରରେ ଗୋଟେ ବର୍ଷ ଭିତରେ 9 ମାସ ଆପଣଙ୍କର ଥିଓରିଟିକାଲ ଟ୍ରେନିଂ ରହିବ, ଯେଉଁଥିରେ କି ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ 2500, ଆଉ ପ୍ରାକ୍ଟିକାଲ ଟ୍ରେନିଂରେ ଆପଣଙ୍କୁ ମିଳିବ 10,000 ଲାଗେ ପ୍ରତି ମାସରେ। କିନ୍ତୁ ଏକ୍ଜିକ୍ୟୁଟିଭ୍ ମ୍ୟାନେଜର ଗୋଟେ ପ୍ରଥମ ବର୍ଷ ଆପଣଙ୍କୁ 29,000, ସେକେଣ୍ଡ ବର୍ଷ 31,000 ଆଉ ଥାର୍ଡ଼ ବର୍ଷ 33,000। ଆପଣଙ୍କୁ 3 ବର୍ଷ ସେଇଠି ଟ୍ରେନିଂ ପିରିୟଡ଼ରେ ରହିବାକୁ ପଡ଼ିବ। ଆସିଷ୍ଟାଣ୍ଟ ମ୍ୟାନେଜରରେ ଆପଣଙ୍କୁ ଗୋଟେ ବର୍ଷ ହିଁ ରହିବାକୁ ପଡ଼ିବ। ସେଠି ଆପଣଙ୍କର ରିଜେକ୍ସନ୍ର ଚାନ୍ସ ହେଇପାରେ, କିନ୍ତୁ ଆସିଷ୍ଟାଣ୍ଟ ମ୍ୟାନେଜର ଆପଣ ଗୋଟେ ବର୍ଷ କମ୍ପ୍ଲିଟ୍ ହେଲା ପରେ ଆପଣ ସିଧା ସିଲେକ୍ଟ ହେଇଯିବେ, ୟାର ଚାନ୍ସ ବହୁତ ଅଛି। ଏକ୍ଜିକ୍ୟୁଟିଭ୍ ମ୍ୟାନେଜରରେ ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ନଥିବ ଗୋଟେ ସବଜେକ୍ଟ, କିନ୍ତୁ ଆସିଷ୍ଟାଣ୍ଟ ମ୍ୟାନେଜରରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ଅଛି। ତ ଆପଣ ଯଦି ଲାଗୁଛି ଯେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ଆପଣ ଟିକେ ୱିକ୍ ଅଛନ୍ତି, ତାହେଲେ ଆପଣ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ନ ଆପ୍ଲାଏ କରିପାରନ୍ତି। ମନେ ଥିବ ଆପଣ ବନ୍ଧୁ, ପ୍ରଥମେ ଆପଣଙ୍କୁ କହିଥିଲି ଏଥିରେ ଗୋଟେ ଟ୍ୱିଷ୍ଟ ଅଛି ଯେ ଗୋଟେ ବର୍ଷ ଯେଉଁ ଟ୍ରେନିଂ ରହିବ, କୋର୍ସଟା ହେଉଛି Post Graduate Diploma in Business and ମ୍ୟାନେଜମେଣ୍ଟର, ତା ଲାଗି ଆପଣଙ୍କୁ 3,50,000 IDBI ବ୍ୟାଙ୍କକୁ ଦେବାକୁ ପଡ଼ିବ। କିନ୍ତୁ ୟାର ପ୍ଲସ୍ ପଏଣ୍ଟ ଏହା, IDBI ଯେତେବେଳେ ନିଜ ଏମ୍ପ୍ଲୟିକୁ ଇଣ୍ଟରେଷ୍ଟ ରେଟ୍ ଆପ୍ଲାଏ କରେ, ବହୁତ କମ୍ ଥାଏ ସେଇଟା, ଆଉ ଏଇଟା ଆପଣ ଇନଷ୍ଟଲମେଣ୍ଟରେ ଦେଇପାରିବେ। ଥାର୍ଡ଼ ହେଉଛି, ଯେତେବେଳେ ଆପଣ ରିଟେନ୍ ଟେଷ୍ଟ ଅଲରେଡ଼ି କ୍ୱାଲିଫାଇ କରିସାରିଛନ୍ତି, ତାହେଲେ ଆପଣଙ୍କର ବହୁତ କମ୍ ଚାନ୍ସ ଆପଣ ଡିସ୍କ୍ୱାଲିଫାଏ ହେବେ। ଆପଣ ଯେତେବେଳେ କ୍ୱାଲିଫାଇ ହେଇଯିବେ ଜବ୍ ଲାଗି ଆସିଷ୍ଟାଣ୍ଟ ମ୍ୟାନେଜରର, ସେତେବେଳେ ଆପଣଙ୍କୁ 3 ବର୍ଷ ବଣ୍ଡ ସାଇନ୍ କରିବାକୁ ପଡ଼ିବ। ଆପଣଙ୍କର ଗୋଟେ ବର୍ଷ ଟ୍ରେନିଂ ପରେ ଯେତେବେଳେ ଆପଣ ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ଼୍ ଏ ପାଇଁ କ୍ୱାଲିଫାଏ କରୁଛନ୍ତି, ସେତେବେଳେ ଆପଣଙ୍କର ସାଲେରୀ ରହିବ 36,000।
ଯାହାଦ୍ୱାରା କି ଆପଣ ଆପଣଙ୍କର ଯେଉଁ ଲୋନ୍ ଆମାଉଣ୍ଟ ଯଦି ନେଇଥିବେ, ତାହେଲେ ଆପଣ ଲୋନ୍ଟାକୁ ବହୁତ କମ୍ ସମୟରେ ରିପେ କରିଦେବେ। ଏବେ ଯାଇ ଆମେ ଲୋକେସନ୍, ଜବ୍ ପୋଷ୍ଟ, ସାଲେରୀ ୟା ବିଷୟରେ ଡିଟେଲରେ ଡିସ୍କସନ୍ କରିଦେଲେ। ଏବେ ଆମେ ଏଜ୍ ଏଥିପାଇଁ ଦରକାର 21ରୁ 28। ଏଜ୍ ରିଲାକ୍ସେସନ୍ ଯେମିତି ଅଛି ଦେଖିପାରୁଛନ୍ତି, ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ପାଇଁ 5 ବର୍ଷ ଅଛି, ଅଦର ବ୍ୟାକୱାର୍ଡ଼ କ୍ଲାସ୍ ପାଇଁ 3 ବର୍ଷ ଅଛି, ଡିଜାବିଲିଟିଜ୍ ପାଇଁ 10 ବର୍ଷ ଅଛି, ସେମିତି ଏକ୍ସ ସର୍ଭିସମ୍ୟାନ୍ ବାକି ସବୁ କ୍ୟାଟାଗୋରୀ ପାଇଁ 5 ବର୍ଷ, ଆଉ ଯେଉଁ ପର୍ସନ୍ 1984 ଯେଉଁ ରାଇଟ୍ରେ ଏଫେକ୍ଟ ଅଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। ଏଠି ଆପ୍ଲିକେସନ୍ ଫି ବନ୍ଧୁ ଲାଗିବ, SC, ST, PWD category ପାଇଁ 200 ଟଙ୍କା ହିଁ ଲାଗିବ। ବାକି ସବୁ କ୍ୟାଟାଗୋରୀ, ଜେନେରାଲ, OBC ଏମାନଙ୍କ ପାଇଁ 1000 ଟଙ୍କା ଲାଗିବ। ଓକେ, ଆପ୍ଲାଏ କରିବାର ମୋଡ଼୍ ହେଉଛି ଅନଲାଇନ୍ ଏଇଟା। ତାହେଲେ ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ କଥା ହେଇଯିବା। ସେଥିଲାଗି କ୍ୟାଣ୍ଡିଡେଟ୍କୁ ଭାରତୀୟ ନାଗରିକ ହେଇଥିବା ଦରକାର, କିମ୍ବା ସେ ଯଦି ମାଇଗ୍ରେଟ୍ ହେଇକି ଭାରତରେ ଥାଆନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ତରଫରୁ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ନେଇଥିବା ଦରକାର ଏଲିଜିବିଲିଟି ପାଇଁ। ତା ସାଙ୍ଗକୁ କମ୍ପ୍ୟୁଟରରେ ନଲେଜ୍ ଥିବା ଦରକାର ଆଉ ଡିଗ୍ରୀ ସାର୍ଟିଫିକେଟ୍ରେ 60% ମାର୍କ ଥିବା ଦରକାର। ଡିଗ୍ରୀ ସାର୍ଟିଫିକେଟ୍ରେ ସେମିତି 55% ମାର୍କ ଥିବା ଦରକାର SC, ST, PWD candidate ପାଇଁ। ଏଠି କହି ରଖୁଛି, ଯଦି କାହାର ଅନର୍ସ ସବଜେକ୍ଟ ଅଛି, ତାହେଲେ ସେମାନଙ୍କର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ରେ ଯେଉଁ ମାର୍କସ୍ ଥିବ, ସେଇ ମାର୍କସ୍ ହିଁ କନସିଡ଼ର ହେବ। ତା ଛଡ଼ା ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଫାଇନାଲ୍ ଇୟର୍ ରିଜଲ୍ଟ ଜୁଲାଇ 1, 2021 ମଧ୍ୟରେ ଆସିଯାଇଛି, ସେମାନେ ହିଁ ଏ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏବେ ଆମେ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ କଥା ହେଇଯିବା। ୟା ଲାଗି ଦୁଇଟା ଷ୍ଟେପ୍ ଅଛି। ପ୍ରଥମ ଷ୍ଟେପ୍ରେ ଅନଲାଇନ୍ ଟେଷ୍ଟ ହେବ, ସେକେଣ୍ଡରେ ଇଣ୍ଟରଭ୍ୟୁ ହେବ। ତ ଅନଲାଇନ୍ ଟେଷ୍ଟ ଲାଗି ଚାରିଟା ସବଜେକ୍ଟ ଅଛି। ପ୍ରଥମ ସବଜେକ୍ଟରେ logical reasoning, data analysis, interpretation ପାଇଁ ନମ୍ବର ଅଫ୍ କ୍ୱେଶ୍ଚିନ୍ 60 ରହିବ, ମାର୍କସ୍ ରହିବ 60। ଇଂଲିଶ ଲାଙ୍ଗୁଏଜ୍ ପାଇଁ ସେମିତି 40 ମାର୍କ, 40ଟା କ୍ୱେଶ୍ଚିନ୍ ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ପାଇଁ 40ଟା କ୍ୱେଶ୍ଚିନ୍, 40 ମାର୍କ ରହିବ। ଜେନେରାଲ ଇକୋନୋମି, ବ୍ୟାଙ୍କିଂ ଆୱାରନେସ୍ ପାଇଁ 60ଟା କ୍ୱେଶ୍ଚିନ୍, 60 ମାର୍କ ରହିବ। MCQ ବେସିସ୍ରେ କ୍ୱେଶ୍ଚିନ୍ ରହିବ। 2 ଆୱାର୍ସ ଟାଇମ୍ ମିଳିବ ଆପଣଙ୍କୁ ଆଉ ପ୍ରତି ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର 0.25 marks cut off ହେବ। ତା ସାଙ୍ଗକୁ ଆପଣଙ୍କର ଅନଲାଇନ୍ ଟେଷ୍ଟ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡକାଯିବ। ଆଉ ଫାଇନାଲ୍ ସିଲେକ୍ସନ୍ ଆପଣଙ୍କର ଇଣ୍ଟରଭ୍ୟୁ କେମିତି ଗଲା, ଅନଲାଇନ୍ ଟେଷ୍ଟ କେମିତି ଗଲା ଆଉ ଆପଣଙ୍କର ମେଡ଼ିକାଲ ଫିଟନେସ୍ ଦେଖିକି ଆପଣଙ୍କୁ ସିଲେକ୍ଟ କରାଯିବ। ଏବେ ୟା ଲାଗି ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର, ତା ବିଷୟରେ ଜାଣିନେବା। ଯେମିତି all semester wise, year wise ଯେଉଁ ଇଣ୍ଡିଭିଜୁଆଲ୍ ମାର୍କସ୍ ଥିବ କିମ୍ବା ସାର୍ଟିଫିକେଟ୍ ଥିବ, ସବୁଗୁଡ଼ା ଦରକାର। ତା ସାଙ୍ଗକୁ ଆପଣ ଅଲରେଡ଼ି ଜବ୍ କରୁଛନ୍ତି କିମ୍ବା ଜବ୍ ଛାଡ଼ି ଦେଇଛନ୍ତି, ତା'ର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର। ଆଉ ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ ଥାନ୍ତି, ତାହେଲେ PWD certificate ଦରକାର। ଆଉ ତା ସାଙ୍ଗକୁ ଫଟୋ ଆଇଡେଣ୍ଟିଟି ପ୍ରୁଫ୍, ଯାହା ବି PAN card, driving licence, passport, voter ID ଆପଣଙ୍କ ରହିବା ଦରକାର। ଆପଣ ଯେତେବେଳେ ଏକ୍ଜାମ୍ ପାଇଁ, ଆପଣ ଯେତେବେଳେ ଅନଲାଇନ୍ ଟେଷ୍ଟ ପାଇଁ ଯିବେ, ସେତେବେଳେ ଆପଣଙ୍କୁ କଲ୍ ଲେଟର୍ ପ୍ରିଣ୍ଟ ଆଉଟ୍ ଗୋଟେ ଦରକାର ଆଉ ପାସପୋର୍ଟ ସାଇଜ୍ ଫଟୋ ଦରକାର। ତ ବନ୍ଧୁ, ବୁକ୍ ସେକ୍ସନରେ ଆପଣ ଦେଖିପାରୁଥିବେ ଯାହା ଯାହା ଆପଣଙ୍କୁ ଦରକାର, ୱାନ୍ ବାଇ ୱାନ୍ ଗୋଟେ ଗୋଟେ ମୁଁ ଆପଣଙ୍କ ପାଇଁ ରଖିଦେଇଛି ଆଉ ଡିସ୍କ୍ରିପ୍ସନରେ ଆପଣଙ୍କ ପାଇଁ ଲିଙ୍କ୍ ରଖିଦେଇଛି, ଆପଣ ତା ଦ୍ୱାରା ଜାଣିପାରିବେ। ତ ଫାଇନାଲି ବନ୍ଧୁ, ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା? ଯଦି ଆପଣଙ୍କୁ ସତରେ ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ, ଯାହାକୁ ଏ ଭିଡ଼ିଓଟା ନିଶ୍ଚିତ ଜରୁରୀ ଅଛି। ଧନ୍ୟବାଦ ବନ୍ଧୁଗଣ, ଜୟ ଜଗନ୍ନାଥ।